ଏବେ ଆପଣମାନଙ୍କୁ ମା ବୈଷ୍ଣବୀ ଦେବୀଙ୍କ ବ୍ଲଗ ନମ୍ବର ପାର୍ଟ 2କୁ ସ୍ନେହଭରା ସ୍ୱାଗତ। ତ ଆପଣମାନେ ସବୁ କେମିତି ଥିବେ? ମାତାରାଣୀଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ତ ଆମେ ତ ଫାଷ୍ଟ ଏଇଠି ଗଲାବେଳେ ପାର୍ଟ 1ରେ ମୁଁ ବାଲଗଙ୍ଗା ମାନେ ଦେଖେଇଥିଲି, ବାଲଗଙ୍ଗା ଯାଇକି ଯାଇଥିଲୁ। ତ ଏବେ ଆମେ ଯାଉଛୁ, ଏଇଟା ଆମର ପଡ଼ିବ ଏବେ ଚରଣ ପାଦୁକା ମାତାଙ୍କର ଦର୍ଶନ କରିବା ପାଇଁ। ତ ଏଇଠି ଆମେ ଏବେ ଚରଣ ପାଦୁକା ଦର୍ଶନ କରିବା। ତ ଆମେ ଚାଲିଛୁ। ତ ଏଇଠି ଗଲା ପରେ ନା ମାତାରାଣୀଙ୍କର ଏତେ ବଢ଼ିଆ ସେ ଦର୍ଶନ ହେବ ତ କେବେ ଭାବି ବି ନଥିଲୁ। ତ ଏବେ ଦେଖନ୍ତୁ, ଆମେ ଏଇଠି ଆସିକି ପହଞ୍ଚିଗଲୁ ଚରଣ ପାଦୁକା ଦର୍ଶନ କରିବା ପାଇଁ। ତ ଏଇଠି ଆମେ ଦର୍ଶନ କରିବା ଚରଣ ପାଦୁକା। ତାପରେ ପୁଣି ଥରେ ଆମେ ଆମର ଲକ୍ଷ୍ୟସ୍ଥଳରୁ, ମାନେ ଆମେ ଯେଉଁ ମାତାରାଣୀଙ୍କ ପାଖକୁ ଆସି ଦର୍ଶନ କରିବା ପାଇଁ, ତ ସେଇଠିକି ଆମେ ଚାଲିବା। ତ ଆମେ କେବେ ଭାବିନଥିଲୁ କି ଆମେ ଯିବୁ, କାରଣ ବହୁତ ଥର ବାହାରିଥିଲୁ ଯିବୁ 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 ଯିବୁ, ବଟ୍ ଯାଇପାରିନଥିଲୁ। କିନ୍ତୁ ଏମିତି ହଠାତ୍ କିନା ବାହାରିଲୁ ଆଉ ହଠାତ୍ କିନା ଗଲୁ, ଆଉ ମାତାରାଣୀଙ୍କର ଏତେ ବଢ଼ିଆ ସେ ଦର୍ଶନ କଲୁ ନା, ଆପଣ ବିଶ୍ୱାସ ବି କରିପାରିବେନି। ବହୁତ ବଢ଼ିଆ ଥିଲା ଦର୍ଶନ, ବହୁତ ବଢ଼ିଆ ସେ ଦର୍ଶନ କଲୁ। ବାକି ହଁ, ଟିକେ ହଇରାଣରେ ପଡ଼ିଗଲୁ ଘୋଡ଼ା ଆଉ ଇଏ ପାଇଁ, ମାନେ ଆମର ଯେଉଁ ଗାଡ଼ି ପାଇଁ। ତଥାପି ବି କିଛି କଥା ନାହିଁ, ଠାକୁରଙ୍କ ଦୟା ଥିଲା। ତ ଆମେ ଚାଲି ଚାଲି ଗଲୁ ଆଉ ଗୋଟେ ଦିନରେ ଆମେ ଚାଲି ଚାଲି ଯାଇକି ଚାଲି ଚାଲି ପୁଣି ଥରେ ତଳକୁ ଫେରି ଆସିଲୁ। ତ ସେଇଟା ହେଉଛି ମାତାରାଣୀଙ୍କର ବହୁତ ବଡ଼ କୃପା। ତ ଏମିତି ଆମେ ମାନେ ଏତେ ଯେ ପୁରା ଥକି ଯାଇଥିଲୁ ନା, ପୁରା ଗୋଡ଼ ସବୁ ଫୁଲି ଯାଇଥିଲା। ତଥାପି ବି କିଛି କଥା ନାହିଁ, ଦର୍ଶନ ହେଇଗଲା ନା, ତ ସବୁ ଦୁଃଖ ପଳେଇଲା। ତ ଦେଖନ୍ତୁ, ଆମେ ଚଢ଼ି ଯାଇଛୁ ପାହାଡ଼ ଉପରକୁ, ଆମେ ଆମର ଅର୍ଦ୍ଧକୁମାରୀ ଗୁମ୍ଫା ଆଗକୁ। ଅର୍ଦ୍ଧକୁମାରୀ ରହିଲେ ଆମର ଲେଟ୍ ହେଇଯିବ, ସେଥିପାଇଁ ଆମେ ଆଗକୁ ପଳେଇ ଯାଇଥିଲୁ। ତ ଏଇଠି ଆମେ ବସିଛୁ ଗାଡ଼ି ପାଇଁ। ଗାଡ଼ି ବି ଆମେ ଏମିତି ଅଧଘଣ୍ଟା, ଏଇଠି ଘଣ୍ଟେ ଦେଢ଼ ଘଣ୍ଟା ପ୍ରାୟ ଆମେ ୱେଟ୍ କଲୁ ଗାଡ଼ି ମିଳିବ ବୋଲି। ବଟ୍ ମଉସା ଯାଇକି ଏଇଠି ଲାଇନ୍ରେ ଛିଡ଼ା ହେଇଥିଲେ, ତଥାପି ବି ଆମକୁ ଗାଡ଼ି ବି ମିଳିଲାନି, ମାନେ ବନ୍ଦ ହେଇଗଲା କାଉଣ୍ଟର। ତ ସେମାନେ କହିଲେ କି 7:30 ପରେ ମିଳିବ। ବଟ୍ 7:30 ବେଳକୁ ଗଲା ବେଳକୁ ନା ବହୁତ ରାତି ହେଇଯିବ। ତ ସେଥିପାଇଁ ଆମେ ବସିଲୁ ଦେଢ଼ ଘଣ୍ଟା, ତାପରେ ପୁଣି ବାହାରିଲୁ। ଏଠି ଦେଖନ୍ତୁ, ଏଠି ବସିଥିଲୁ ଯେତେବେଳେ ନା, ସେଠି ମାଙ୍କଡ଼ ମାନେ ବହୁତ ପୁରା ଉଧମ ମଚେଇକି ରଖିଥିଲେ। ତ ସବୁ ଜିନିଷ ସବୁ ଉଠେଇକି ନେଇଯାଆନ୍ତି, କାହାର ପାଣି ବୋଟଲ, କାହାର ଜୋତା, କିଛି ବି ଏମିତି ବହୁତ ଉଧମ ମଚାନ୍ତି। ତ ଏଇଠି ଦେଖନ୍ତୁ, ପାହାଡ଼ ଉପରର ଭ୍ୟୁ କେମିତି ଦେଖାଯାଉଛି। ବହୁତ ସୁନ୍ଦର ଥିଲା, ମାନେ ପୁରା ମନ ମାନେ ଖୁସି ହେଇଗଲା ଟାଇପ୍ର। ତ ମାନେ ଖୁସି ଲାଗୁଥିଲା କି ଆମେ ଏତେ ଉପରକୁ ପଳେଇ ଆସିଛୁ। ଆଉ ଡର ମାନେ ଏଇଟା ବି ଭାବନା ଆସୁଥିଲା କି ଆମେ ତଳକୁ ଓହ୍ଲିବୁ କେମିତି, ଯାଇପାରିବୁ କି ନାହିଁ, କାରଣ ବହୁତ ଥକି ଯାଇଥିଲୁ, ବହୁତ ଥକି ଯାଇଥିଲୁ। ଫିର୍ ବି କିଛି କଥା ନାହିଁ, ଭଲସେ ଭଲସେ ପଳେଇ ଆସିଲୁ। ଆଉ ତ ଏଠି ବହୁତ ସାରା ମାନେ ଏତେ ଗହଳି ବି ଥିଲା, ଆଉ ଏଇଠି ନା ବହୁତ ଶୀତ ବି ଲାଗୁଥିଲା ରାତିରେ। ସେଦିନ ଆମେ ଆସିଲା ବେଳେ ବହୁତ ମାନେ ଆମେ ନେଇନଥିଲୁ କିଛି ବି ଶୀତ ଜିନିଷ, ତ ବହୁତ ଥଣ୍ଡା ବି ଲାଗୁଥିଲା। ଆଉ ଏଇଠି ଦେଖନ୍ତୁ, ଏଇଠି ସବୁ ବହୁତ ଆଡ଼ୁ ବି ମାନେ ଭକ୍ତମାନେ ସବୁ ଆସୁଛନ୍ତି ମାତାଙ୍କୁ ଦେଖିବା ପାଇଁ। ଆଉ ସମସ୍ତେ ପ୍ରାୟ ଚାଲି ଚାଲି ଯାଉଛନ୍ତି, ପ୍ରାୟ ଲୋକ ଚାଲି ଚାଲି ଯାଉଛନ୍ତି। ଆଉ ଏଇଠି ଘୋଡ଼ା ପାଲିଙ୍କି ଛୁଆମାନଙ୍କ ପାଇଁ ବି ବହୁତ ସାରା ସୁବିଧା ଅଛି। ବଟ୍ ଆମେ ବି ଭାବିଥିଲୁ ସେସବୁ ସୁବିଧାର ଇଏ ନେବା ପାଇଁ, ବଟ୍ ଆମକୁ ମିଳିଲାନି। ମାତାଙ୍କର ବୋଧେ କିଛି ଥିଲା ଆମ ପ୍ରତି, ମାନେ ଆମ ପାଇଁ କି ମାନେ ଚାଲି ଚାଲି ଯାଆନ୍ତୁ। ତ ଆମେ ଚାଲି ଚାଲି ହିଁ ଯାଇଥିଲୁ। ତ ଏଇଠି ଆମେ ଏମିତି ଦୁଇ ଭଉଣୀ ବାସ୍ ବାଟ ସାରା କଥାବାର୍ତ୍ତା କରି କରି ଏମିତି ଚାଲିଲୁ, ବାସ୍ ଖାଲି ମାନେ ମନକୁ ବୁଝିବା ପାଇଁ। ବହୁତ ଥକି ଯାଇଥିଲୁ ନା। ତ ଫିର୍ ବି ଲାଇଫ୍ର ଫାଷ୍ଟ ଏକ୍ସପିରିଏନ୍ସ, ପୁରା ପାହାଡ଼ର ଶିଖରକୁ ଯାଇଥିଲୁ। ତ ଆମେ ପ୍ରଥମେ ଯାଇକି ପହଞ୍ଚି ଯାଇଥିଲୁ ଆମର ମାତାରାଣୀଙ୍କ ଦର୍ଶନ ପାଇଁ। ମାତାରାଣୀଙ୍କର ଏତେ ସୁନ୍ଦର ଦର୍ଶନ ହେଲା ପରେ ଆମେ ଭାବିଥିଲୁ ତଳକୁ ପଳେଇ ଆସିବୁ ବୋଲି, କିନ୍ତୁ ଏମାନେ ଫୁକୁର ବାପା ଆଉ ମୋ ମଉସା କହିଲେ କି ନାଇଁ, ଆମେ ଯିବା ଭୈରବ ବାବା ଦର୍ଶନ କରିବା ପାଇଁ। ବିଲକୁଲ ବି ଆମର ପେସେନ୍ସ ନଥିଲା କି ଆମେ ଚାଲି ଚାଲି ଯାଇପାରିବୁ। ଆମେ ଭାବି ବି ନଥିଲୁ କେବେ ବି ଆମେ ଚାଲି ଚାଲି ଯିବୁ ବୋଲି, ତଥାପି ବି ମଧ୍ୟ ଆମେ ଚାଲି ଚାଲି ଗଲୁ। ଆଉ ସେଇଠି ବି ମଧ୍ୟ ବହୁତ ସୁନ୍ଦର ଦର୍ଶନ ହେଲା। ତାପରେ ଦର୍ଶନ ହେଲା ପରେ ଆମେ ଆସିଲୁ। ପାହାଡ଼କୁ ଚଢ଼ିଲା ବେଳେ ତ ବହୁତ କଷ୍ଟ, ମାନେ ବହୁତ ଉଠାଣି ଉଠାଣି ଚଢ଼ି ଚଢ଼ି ଯିବାକୁ ପଡ଼ୁଛି। ଆଉ ଆସିଲା ବେଳେ ମାନେ ଏମିତି ଲାଗୁଛି ଯେମିତି ପଛପଟୁ କିଏ ଗୋଟେ ଧକ୍କା ଦେଉଛି କି ତୁ ଚାଲ, ତଳକୁ ଯିବାର ଅଛି, ଚାଲ। ତ ବହୁତ ଶାନ୍ତିରେ, ମାନେ ବହୁତ ଖୁସିରେ ଆମେ ବି ପଳେଇ ଆସିଲୁ। ମାନେ ଗଡ଼ି ଗଡ଼ି ଆସିଲା ଟାଇପ୍, ଯେମିତି ଆମକୁ ଲାଗେ କି କିଏ ଗୋଟେ ଗଡ଼େଇ ଦେଉଛି ପଛରୁ ଆଉ ଆମେ ଗଡ଼ି ଗଡ଼ି ପଳେଇ ଆସୁଛୁ। ତ ସେଇ ଟାଇପ୍ର କିଛି ଥିଲା ଆମର ଏକ୍ସପିରିଏନ୍ସ। ଯଦି ଆପଣମାନେ କେଉଁମାନେ ଯାଇଛନ୍ତି ବୈଷ୍ଣବ ଦେବୀ, ତାହେଲେ ଆପଣମାନଙ୍କର ଏକ୍ସପିରିଏନ୍ସ କେମିତି ଥିଲା, ଭଲ ଥିଲା କି ଖରାପ ଥିଲା, ନିହାତି ଭାବରେ କମେଣ୍ଟରେ ମୋତେ କହିବେ। ତ ଫ୍ରେଣ୍ଡ, ମୁଁ ଆଉ ବେଶୀ କିଛି କହିବିନି। ତ ଆପଣମାନେ ଦେଖି ନିଅନ୍ତୁ, ମୁଁ ଆପଣମାନଙ୍କୁ ଛୋଟ ଛୋଟ କ୍ଲିପ୍ କିଛିଟା ବନେଇଥିଲି, କାହିଁକିନା ମାତାଙ୍କ ପାଖକୁ ତ ଦର୍ଶନ ମାନେ ଯିବା ପାଇଁ ଆମର ଆଲାଉ ନଥିଲା।
କ୍ୟାମେରା। ଫିର୍ ବି ମୁଁ ଯାହା ଯେତିକି ବାହାରୁ ବନେଇଥିଲି। ଆଉ ଭୈରବ ବାବା ପାଖକୁ ବି ଯାଇଥିଲୁ, କିନ୍ତୁ ଏତେ ଥକି ଯାଇଥିଲୁ ନା, ମାନେ ମୋତେ ଇଚ୍ଛା ହିଁ ହେଉନଥିଲା କି ମୁଁ ଫୋନ୍ କାଢ଼ିକି ଭିଡ଼ିଓ କିଛିଟା ବନେଇବି। ଯାହା ଯେତିକି ଭିଡ଼ିଓ ବନେଇଛି, ମୁଁ ଆପଣମାନଙ୍କୁ ନିହାତି ଭାବରେ ଦେଖେଇ, ମାନେ ଦେଖିବା ପାଇଁ ଟ୍ରାଏ କରିଛି। ଆଉ ଭିଡ଼ିଓଟି ବହୁତ ଲଙ୍ଗ୍ ବି ହେଇଯାଉଛି, ତ ସେଥିପାଇଁ ମୁଁ ପାର୍ଟ ପାର୍ଟ ୱାଇଜ୍ କରିଛି। ଭାବୁଥିଲି ୟାକୁ ବି ଦୁଇଟା ପାର୍ଟ କରିବି, କିନ୍ତୁ ଏତେ ପାର୍ଟ କଲେ ଦେଖିବେ କି ନ ଦେଖିବେ, ଏମିତିରେ ତ ଭ୍ୟୁ ଫ୍ୟୁ ଯାଉନି। ତଥାପି ବି ମୋର ଗୋଟେ ମେମୋରି ରହିବ, ସେଥିପାଇଁ ମୁଁ ପୋଷ୍ଟ କରିନେଉଛି। ତ ଯଦି ଆପଣମାନେ ଦେଖିବେ, ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ତା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ପକାଇବି ଆପଣମାନେ ଦେଖିପାରିବେ। ଆଉ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଗୋଟେ କମେଣ୍ଟ କରନ୍ତୁ, ଯେଉଁଟାକି ମୋତେ ମଧ୍ୟ ମାନେ ଖୁସି ଲାଗିବ କି ଭିଡ଼ିଓ ବନେଇବା ପାଇଁ। ଆଉ ମୁଁ ଟ୍ରାଏ କରିବି ରେଗୁଲାର କିଛି ନା କିଛି ଭିଡ଼ିଓ ପକାଇବା ପାଇଁ।
ତ ଫ୍ରେଣ୍ଡ, ଦେଖନ୍ତୁ ମାତାରାଣୀଙ୍କ ମନ୍ଦିର ରାତି ବେଳେ କେମିତି ଦେଖାଯାଏ। ଆମେ ବହୁତ ରାତି ହେଇଗଲାଣି ଆସିଲା ବେଳକୁ, ତ ଆମେ ଏବେ ଚାଲୁଛୁ।
ଦୋଳିରେ ଯିବା ଉପରକୁ।
ରାତିରେ ଚାଲୁଛୁ ନା, କେଜାଣି ଭାଇ ଆଶା ନାହିଁ କେମିତି ତମ ଗୋଡ଼ କାଟି ଦେଇଛୁ ପାଦ ଗୁଡ଼ା ପାଦ। ହୁକୁ ହୁକୁ ବିନ୍ଦାସ ଦେଖି ଚାଲ। ମଉସା ଗଲେ। କେତେ ଭିଡ଼ ବାବା! କେତେ ସୁନ୍ଦର ଦେଖାଯାଉଛି ନା? ଫ୍ରେଣ୍ଡ, ଏବେ ଆମର ସରିଲା ମାତା ଦର୍ଶନ ଆଉ ଆମେ ଚାଲିଲୁ ଘରକୁ। ଦର୍ଶନ କରୁ କରୁ ବହୁତ ଲେଟ୍ ହେଇଗଲାଣି। ଭିଡ଼। ଆମେ ସବୁ ଚାଲିଲୁ ଘରକୁ। ଗଲା ପରେ ଆପଣଙ୍କ ସହିତ କଥା ଏଇଠି। ଫ୍ରେଣ୍ଡ, ଏବେ ଆମେ ଆସିଗଲୁ, ଯାଉଛୁ ଏବେ ଘରକୁ। ସେଇଠୁ ପଳେଇଥିଲୁ ଭୈରବ ବାବା ଦେଖିବା ପାଇଁ। ମୋର ଆଉ ଏତେ ପେସେନ୍ସ ନଥିଲା ଭିଡ଼ିଓ କରିବା ପାଇଁ, ତାପରେ ବନେଇ ଦେଇଥିଲୁ। 12:30। ପାହାଡ଼ ଉପରେ ବହୁତ ଥଣ୍ଡା ଲାଗୁଛି। ଏବେ ଆମେ ଚାଲିଛୁ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର। ତ ଫ୍ରେଣ୍ଡ, ଦେଖନ୍ତୁ, ଯେତେବେଳେ ପୁରା କାଶ୍ମୀର ଶୋଇଛି, ସେତେବେଳେ ଆମେ ଏଠି ଉଧମ ମଚାଉଛୁ। ଚାଲ ତମେ ଚାଲ, ତମେ ଚାଲ, ଆମେ ଯାଉଛୁ, ଚାଲ।